ନାୟକ। ମୋର ଫାଷ୍ଟ ବିଜୟଲକ୍ଷ୍ମୀ କ୍ରିଏସନ୍ ପ୍ରଡକ୍ସନ୍ ଷ୍ଟାର୍ଟ କରୁଛି ମୁଁ ଏବେ। ମୋର ନୂଆ ବାଲିଶ୍ରୀ ମନ୍ଦିର ଏବେ ଆସୁଛି। ବାଲିଶ୍ରୀ ମନ୍ଦିର ଭଜନ ସୌରଭ ଭରଦ୍ୱାଜ ଗାଇଛନ୍ତି। ଏଇଟା ବହୁତ ଭଲ ଆଶା ଅଛି, ମାନେ ତାଙ୍କର ତ ସବୁ ଗୀତ ହିଟ୍, ଆଉ ସେ ବି ବହୁତ ଭଲ ଗାଆନ୍ତି। ତାଙ୍କର ଗୀତ ଲୋକ ଶୁଣିବାକୁ ବହୁତ ଭଲ ପାଆନ୍ତି। ଏଇଟା ତ ହେଇଛି ଜଗନ୍ନାଥଙ୍କ ଉପରେ ତ ସବୁ ଫିଲ୍ମ ହିଁ ସୁପରହିଟ୍ ହେବ, ଆଉ ଏଇ ଭଜନଟା ବି ସୁପରହିଟ୍ ହେବ ବୋଲି ଆଶା ଅଛି। ଆଶା କ'ଣ, ଲୋକ ନିଶ୍ଚିତ ଦେଖିବେ ଆଉ ବହୁତ ଭଲ ପାଇବା ଦେବେ। ଆମେ ଏଇଟା ପୁରୀ ବଡ଼ଦାଣ୍ଡରେ କରିଛୁ, ସ୍ୱର୍ଗଦ୍ୱାର ପାଖରେ କରିଛୁ, ବାଲିରେ, ବାଲି ଶ୍ରୀମନ୍ଦିର ମାନେ ବାଲିରେ ବି ହେଇଛି। ଏମିତି ଆମେ ତ ସମସ୍ତେ ଭକ୍ତ, ଦୁନିଆରେ ଯେତେ ସମସ୍ତେ ଭକ୍ତ, ବହୁତ ବିଦେଶୀ ଅଛନ୍ତି, ମୁସଲିମ ଅଛନ୍ତି, ଯାଇପାରୁନାହାନ୍ତି ଭଗବାନଙ୍କୁ ଦେଖା କରିବାକୁ, ଦେଖିବାକୁ ଯାଇପାରୁନାହାନ୍ତି। ଏଥିରେ ଭଗବାନ ନିଜେ ପଳେଇ ଆସିଛନ୍ତି ଠାକୁର ଆମର। ମୋର ତ ନିଜ ପ୍ରଡକ୍ସନ୍ ହାଉସ୍ ଏବେ ଷ୍ଟାର୍ଟ କଲି। ନୂଆ ମୁଭି ଗୋଟେ ଆଣିବି, ଫିଲ୍ମ ଆଣିବି, ଓଡ଼ିଆ ଫିଲ୍ମ, ଆଉ କିଛି ଅଲଗା କିଛି ଅଲଗା ଆସିବ, ଆପଣମାନେ ଦେଖିବେ। ବହୁତ ଅଲଗା, ମାନେ ଏମିତି କେବେ ହେଇନଥିବ ମୁଭି, ଏମିତି ଆସୁଛି।
ସମସ୍ତଙ୍କୁ ନମସ୍କାର। ମୁଁ ଜ୍ଞାନ ବେହେରା, ସଙ୍ଗୀତ ନିର୍ଦ୍ଦେଶକ। ଆପଣମାନେ ଦେଖୁଥିବେ, ଆଜି ଯେଉଁ ଗୀତଟି ରିଲିଜ୍ ହେବାକୁ ଯାଉଛି ସେଇଟା ମୋରି ଗୀତ। ବହୁତ ଦିନ ପରେ ଜଗନ୍ନାଥଙ୍କର ବହୁତ ଗୀତ କରିଛି, ବଟ୍ ଏଇଟା କିଛି ତ ସ୍ପେଶାଲିଟି ଅଛି। ଆପଣମାନେ ଦେଖିବେ, ପ୍ରତ୍ୟେକଟି ଗୀତକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ଗୀତକୁ ବି ସେତିକି ଭଲ ପାଇବା ଦେବେ। ଗାଇଛନ୍ତି ମୋର ଅତି ପ୍ରିୟ ସୌରଭ ଭରଦ୍ୱାଜ ଭାଇ, ଲେଖିଛନ୍ତି ବିକୁ ଭାଇ। ପ୍ରତ୍ୟେକଟି ଗୀତ ଭଳି ମଧ୍ୟ ଏଇ ଗୀତକୁ ଭଲ ପାଇବା ଦେବେ। ବାକି ବିଜୟଲକ୍ଷ୍ମୀ କ୍ରିଏସନ୍ସ ଫାଷ୍ଟ ଗୀତ, ସେତିକି ହୋପଫୁଲ୍ ବି ଆମେ ଅଛୁ ଚ୍ୟାନେଲକୁ ନେଇକି ଏବଂ ବହୁତ କିଛି ଚିନ୍ତା କରାହେଇଛି ଚ୍ୟାନେଲ୍ ପାଇଁ। ରୋହନ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଭଲ କନସେପ୍ଟରେ ଆମେ ଗୀତ କରିଛୁ। ବିନାୟକ ଭାଇଙ୍କୁ ଧନ୍ୟବାଦ ଦେବି, ଏତେ ଭଲ କନସେପ୍ଟ ଦେଇଛନ୍ତି। ବାକି କେବଳ ଆମେ ଗୀତରେ ସୀମିତ ନାହୁଁ, ଆମେ ବହୁତ ଆଶାବାଦୀ ଅଛୁ କି ଏଇ ଗୀତର ବି ସକ୍ସେସ୍ ପରେ ବି ଆମେ 2026 ରଜ ପାଇଁ ଗୋଟେ ବହୁତ ଭଲ ସିନେମା ପାଇଁ ପ୍ଲାନ୍ କରୁଛୁ। ଆଣ୍ଡ ସେ ସିନେମାର ଭାର ବି ମୋତେ ମ୍ୟାମ୍ ଦେଇଛନ୍ତି ୱିଥ୍ ଆୱାର ଟିମ୍। ରୋହନ ଭାଇ ହୁଅନ୍ତୁ, ଆଜ୍ ଏ ଡିରେକ୍ଟର ବହୁତ ଭଲ କାମ କରୁଛନ୍ତି। ଆପଣମାନେ ତ ଭିଡ଼ିଓରେ ଦେଖିକି ଜାଣିପାରିବେ। ବାକି ଏ 2026 ରଜ ପାଇଁ ବି ଆମେମାନେ ବି ବହୁତ ଏକ୍ସାଇଟେଡ଼୍ ଅଛୁ। ମ୍ୟାଡ଼ାମଙ୍କ ଫିଲ୍ମ, ମ୍ୟାଡ଼ାମଙ୍କ ଫାଷ୍ଟ ଫିଲ୍ମ, ମ୍ୟାଡ଼ାମଙ୍କ ଫାଷ୍ଟ ଗୀତରେ ଯେତିକି ଭଲ ପାଇବା ମ୍ୟାଡ଼ାମ ଆମକୁ ଦେଇଛନ୍ତି, ଆଶା କରୁଛି ଏମିତି କଣ୍ଟିନ୍ୟୁ ହଉ ଏଇ ଭଲ ପାଇବାଟା ଆଉ ଥାଉ।
ଦେଖନ୍ତୁ, ଆ ପଛରେ ବହୁତ ଷ୍ଟୋରି ଅଛି। ଆମେ ବହୁତ ଜଣ ମିଶିକି ଏଇ ପ୍ଲାନ୍ଟା କରିଥିଲୁ। ପ୍ରଥମେ ମୋ ସାଙ୍ଗ, ଅଫିସର ସାଙ୍ଗ, କିଛି ନୂଆ କରିବା ପାଇଁ ଚେଷ୍ଟା କରିଛୁ ଏଇ ଗୀତରେ, ଆଉ ସୌଭାଗ୍ୟବଶତଃ ବହୁତ ଭଲ ବି ହେଇଛି। ଟିଜରକୁ ବହୁତ ଭଲ ରେସ୍ପନ୍ସ ମିଳିଛି, ଆଉ ସୁଟିଂ କଲାବେଳେ ବି ବହୁତ ଲୋକଙ୍କର ହେଲ୍ପ ବି ଆମକୁ, ମାନେ ମୁଁ ଭାବେ ସେଇଟା ଜଗନ୍ନାଥଙ୍କ କୃପା ଯୋଗୁଁ ସେଇଟା ସମ୍ଭବ ହେଇଛି। ଯେଉଁଟା ଇମ୍ପସିବୁଲ୍ ଜିନିଷ ଗୁଡ଼ା, ଇମ୍ପସିବୁଲ୍ ଜାଗାରେ ସୁଟିଂ କରିବାର, ମାନେ ଯେଉଁଟା ହେଇପାରୁନଥିଲା, ସେଇଟା ସମ୍ଭବ ହେଇଛି। ତ ମୁଁ ଭାବିଛି, ମୁଁ ଭାବେ ମୁଁ ବ୍ଲେସ୍ ଅଛି ଏଇ ଗୀତକୁ ନେଇକି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କାର୍ଯ୍ୟଜୟ ପ୍ରଯୋଜକ ଶୁଭ୍ରାଂଶୁ ଶେଖର ମହାପାତ୍ର। ଆମେ ଏ ବାଲି ଶ୍ରୀମନ୍ଦିର ଭଜନଟେ ବନେଇଛୁ। ଏଇଟା ପୁରୀରେ ଆମେ ସୁଟ୍ କରିଥିଲୁ ଆଣ୍ଡ ସୁଟ୍ ବିଲକୁଲ ବି କହିବି ଯଦି ସହଜ ନଥିଲା ଆମ ପାଇଁକି, ବହୁତ କଷ୍ଟ ଥିଲା ସୁଟ୍ ଏଇ ଆମର। କିନ୍ତୁ କାଳିଆର ଡୋରି ଲାଗିଲା ଆଣ୍ଡ ଏବଂ ଆମେ ସୁଟ୍ କ୍ଲିଅର୍ କଲୁ। ବାକି ଆଶା କରୁଛି କି ଆପଣମାନଙ୍କୁ ଏଇ ଭଜନଟି ଭଲ ଲାଗିବ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ ଏ ଭଜନକୁ। ଆଉ ଯଦି ଆମଠୁ କିଛି ତ୍ରୁଟି ରହିଯାଇଥିବ, ଆମକୁ କ୍ଷମା କରିବେ।
ପ୍ରଡକ୍ସନକୁ କଂଗ୍ରାଚୁଲେସନ୍ସ କହିବି ବିଜୟଲକ୍ଷ୍ମୀ ମ୍ୟାଡ଼ାମକୁ ଯେ ଏତେ ଭଲ ପ୍ରୟାସରେ ଗୋଟେ ପ୍ରଡକ୍ସନ୍ ପ୍ରଥମେ ଷ୍ଟାର୍ଟ କରିଛନ୍ତି। ତ ସେଇଟା ବି ଜଗନ୍ନାଥଙ୍କ ଗୀତରେ ଗୋଟେ ଷ୍ଟାର୍ଟ କରିଛନ୍ତି। ମୋ ସାଙ୍ଗ ଯିଏ ରୋହନଜିତ ଦାସ, ଯିଏ ଡିରେକ୍ଟର ଅଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଏଇ ଗୀତରେ ମୁଁ ପାର୍ଟ ହେଇପାରିଛି ବୋଲି ବହୁତ ବ୍ଲେସ୍ଡ ଆଉ ଗ୍ରେଟଫୁଲ୍ ଫିଲ୍ କରୁଛି। ଆଉ ମୋ ସାଙ୍ଗ ଯିଏ ରୋହନଜିତ ଦାସ, ସେ ଡିରେକ୍ସନ୍ ଆକ୍ଚୁଆଲି ସେ 3 ମିନିଟ୍ର 4 ମିନିଟ୍ର ଭିଡ଼ିଓ ବି ବାହାରୁ ସେ ବହୁତ content field, actually drama content field, normal video ଲାଗେନି ତା'ର। ତ ସେଥିପାଇଁ ତା'ର ଯାହା ବି ଉଦ୍ୟମ ଏଇ ଭିଡ଼ିଓ କରିବା ପାଇଁ, ସେଇଟା ବହୁତ ଭଲ ଲାଗେ। ଆଉ ବାଲି ଶ୍ରୀମନ୍ଦିର ଆଜି ଲଞ୍ଚ ହେଲା, ତା'ର ଟିଜର ଲଞ୍ଚ ହେଲା, ସମସ୍ତଙ୍କୁ ବହୁତ ଭଲ ଲାଗିବ ବିଶ୍ୱାସ କରୁଛି।